ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛୁ। ତ ଚାଲନ୍ତୁ, ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ କରୁ। ଆରେ, କୁଆଡ଼େ ସବୁ ଯାଉଛ? ଧାନ କଟା ହବ ନା ବୁହା ହବ ଆଜି? ଏ କ'ଣ ନଙ୍ଗଳା ହେଇଗଲାଣି କ'ଣ? ଆଉ ତୁ ସାର୍ଟ ଗୁଡ଼ା କାହିଁ ଖୋଲୁଛୁ ସକାଳୁ?
ପିଲା ଯିବାରେ ନେଇକି ଯାଉନୁ। ପଳେଇ ଆସିବେ। ଆଉ କି ମୁଁ କଣ ଯିବି?
ତ ସାଙ୍ଗମାନେ ଦେଖିପାରୁଥିବେ, ପିଲାମାନେ ଏବେ କାମକୁ ବାହାରିଲେଣି।
କାହାକୁ ତ କଣ ନିଜେ
4 ଜଣ ପିଲା ବସିଛନ୍ତି ଏଠି, କାମ କରିବେ ଯାଇକି ଧାନ ବୁହା କାମ। ତ ଚାଲ ଯିବା, ସେ କେମିତି କାମ କରିବେ ଦେଖିବା ଟିକେ, ଆଜି ଫଲୋ କରିବା ଟିକେ ତାଙ୍କୁ।
ଲେବର ପିଲା ତୁ କାମ କଲେ ଭାତ ଖାଇବୁ।
ତ ଚାଲନ୍ତୁ।
20,000 ଟଙ୍କା ପଇସା ଦବୁ, ସେ ତ କାଲି ମନା କରିଛି ତୁ। ଏଇଆ ଛୁଆକୁ ଶଳା ଭଲରେ ସୁନ୍ଦର ପିଲା, 10ଟା ପିଲା ଶଳା କୁଟା ଛୁଆ।
ମୋ ଫୋନ ଅଛି, ମୋ ଫୋନ। କମ ଲୋକ ଦେଖୁନୁ ନା।
ଆଉ ଯାଉନ କାମକୁ, ଡେରି ହେଲାଣି, ଦିନ 10ଟା। ଏଠି ବସିଲେ କ'ଣ ହବ?
ଟାଇମ୍ ହେଇଗଲାଣି, ଏବେ ଯିବା ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ, ଲୋକ ସବୁ ବାହାରିଲେଣି କାମକୁ, ପିଲାପିଲି ଗୁଡ଼ା ସବୁ ବାହାରିଲେଣି। ଯିବା ତାଙ୍କ ପଛେ ପଛେ, କୋଉଠି କାମ କରିବା ଆଜି ଦେଖିବା।
ଆମେ ହକି ମାଡ଼ ଦିନେ ମଙ୍ଗୁଳିଆ କରିଦେଇ ଚାଲିବ।
ସାଙ୍ଗମାନେ ଯିବା, ପିଲାମାନେ ଆମର ଧାନ ବୋହିବାକୁ ଗଲେଣି, ଯିବା ତାଙ୍କ ପାଖକୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଯାଉଛି ରାସ୍ତାରେ ସେ ପିଲାଙ୍କ ପାଖକୁ। କୁଆଡ଼େ ଗଲେଣି ଦେଖିବା, କାମକୁ ଯାଉଛନ୍ତି ନା ଖସିକି ରହୁଛନ୍ତି ନା ଯାଉଛନ୍ତି ରାସ୍ତାରେ। ତାଙ୍କ ପଛେ ପଛେ ମୁଁ ଯାଉଛି, କେଉଁଠି କାମ କରିବେ ଦେଖିବା। ବର୍ତ୍ତମାନ ଇଏ ଆଙ୍କମାନଙ୍କର ବୟସ ହେବ 18ରୁ 20 ଭିତରେ ବୟସ। ଯେହେତୁ ଧାନ କଟାକଟି ସମୟ ଏଇନା, ଧାନ କଟାକଟି ଚାଲିଛି। ତ ଯାଉଛି ତାଙ୍କ ପଛରେ, ଧାନ ସେ ବୁହାଉଛନ୍ତି ନା ଆଉ କୁଆଡ଼େ ଯାଉଛନ୍ତି ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ପିଲାମାନେ ସବୁ କାମକୁ ବାହାରିଲେଣି। ଯିବା ଦେଖିବା ସେ କୋଉଠି କାମ କରୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଇଏ କହିଲେଣି, କହିଲା ଏଇଠି ପାଖରେ ବୁହା ବୋଲି। ମୁଁ ଯାଉଥିଲି ତାଙ୍କ ସାଙ୍ଗରେ। ବର୍ତ୍ତମାନ ସେ କହିଲେଣି ବହୁତ ଦୂର ବାଟ ଯିଏ ବୋହିବା ପାଇଁ, ଆଉ ତାଙ୍କ ସାଙ୍ଗରେ ମୁଁ ଯାଇକି ଭିଡ଼ିଓ କରିପାରିବି ନାହିଁ, କାହିଁକିନା ମୋତେ ଲେଟ୍ ହେଇଯିବ ବହୁତ। ତ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ନଡ଼ିଆ ଗଛ ଦେଖାଯାଉଛି, ଆପଣଙ୍କୁ ଜୁମ୍ କରି ଦେଖାଉଛି, ସେଠିକି ଯିବେ ପିଲାମାନେ କାମ କରିବା ପାଇଁ। ମୋତେ କହିଲେ ଏଠିକି ଆସ, କିଛି ଭିଡ଼ିଓ କରିଦେବ। ମୁଁ କହିଲି ନାଇଁ, ମୋତେ ବହୁତ ଲେଟ୍ ହେଇଯିବ, ଯେହେତୁ ଦିନ 9ଟା 10ଟା ପାଖାପାଖି ହେଲାଣି, ମୁଁ ଆଉ ଏତେ ଦୂର ଯାଇପାରିବିନି। ତେଣୁ ବହୁତ ଦୂର, ହାଫ୍ କିଲୋମିଟର ହେବ ଏଇଠୁ। ତ ସାଙ୍ଗମାନେ ଦେଖିପାରୁଥିବେ, ପିଲା ଯାଇକି ବହୁତ ଦୂରରେ ପହଞ୍ଚିଲେଣି। ଦେଖନ୍ତୁ, ବହୁତ ଦୂର। ବର୍ତ୍ତମାନ ସେ ଯାଉଛନ୍ତି 4-5 ଜଣ ସାଙ୍ଗ ହେଇକି ଧାନ ବୋହିବେ, ଧାନ ଲୋଡ଼ କରିବେ ଗାଡ଼ିରେ, ତାପରେ ସନ୍ଧ୍ୟା 5ଟାରେ ଫେରିବେ ଘରକୁ। ତ ମୁଁ ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଠି କାହାର କଳି ଗଦା ଘୋଡ଼ିଆ ହେଇଛି ପାଲ। ଯେହେତୁ ମେଘ ପାଗ ଥିଲା, ବର୍ଷା ହେଉଥିଲା ଟିକେ ଝିପି ଝିପି, ସେଥିପାଇଁ ପାଲ ସବୁ ଘୋଡ଼େଇ ଦେଇଛନ୍ତି। ଏଇଟା ଧାନ ଗଦା ହେଇକିରି ଅଛି, କେଉଁ ଧାନ ନେବେ ଜଣା ନାହିଁ, ସେ ରଖିଛନ୍ତି ଧାନକୁ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଧାନ ଏଠି ବନ୍ଧା ହେଇଯାଇଛି, କଳି ହେଇଯାଇଛି, ଛୋଟ ଛୋଟ କଳି ହେଇଯାଇଛି, ଛୋଟ କଳି ବାନ୍ଧିଛନ୍ତି। ଏଗୁଡ଼ା ବି ଏଠି ଗଦା ଦିଆହେବ। କିନ୍ତୁ ଏମାନେ କାକର ଟିକେ ଲାଗିଛି, ଟିକେ ଶୁଖିଲା ହେଲେ ଏଠି ଗଦା କରିବେ, ଏଇ ଗଦା ଉପରେ ଗଦା ଦେବେ। ତ ପ୍ରାୟତଃ ଧାନ ଏପର୍ଯ୍ୟନ୍ତ ପାଚିନି, ନେଳିଆ ହେଇକି ଅଛି। ଦେଖନ୍ତୁ, ପୁରା ନୀଳ ଦେଖାଯାଉଛି। ଆଉ କେତେ ଦିନ ପରେ ଏଇଟା ପାଚିଯିବ। ତ ଯିବା ଆଗକୁ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗାଡ଼ି ପାଖରେ ଆସି ପହଞ୍ଚିଗଲି। ଦେଖନ୍ତୁ, ମୋ ଗାଡ଼ିଟା ଏଇଠି ଠିଆ ହେଇଛି। ତ ସେମାନେ ଏଇ ପଛପଟ ବାଟରେ ଗଲେ ଦେଇକି, ହୁଡ଼ା ଦେଇକି, ବନ୍ଧ ଦେଇକି ଗଲେ ମାନେ ପହଞ୍ଚିଯିବଣି ଏବେ ଧାନ ଗଦା ପାଖରେ। କିଛି ବୁହାଇବେ, ତାପରେ ଗାଡ଼ିରେ ଲୋଡ଼୍ କରିବେ। ତ ଚାଲ ଯିବା ଆଗକୁ, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି କିଛି ଲୋକ ଧାନ ବାନ୍ଧିବା ପାଇଁ ଆସିଥିଲେ ସକାଳୁ ସକାଳୁ। ଏଠି ସାଇକେଲ ଥୋଇକିରି ଯାଇଛନ୍ତି ଧାନ ବିଲକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ରାସ୍ତାଟା କେତେ ଲମ୍ବା। ସାଇଡ଼ରେ ବି ଡ୍ରେନ୍ କରାଯାଇଛି ପାଣି ଯିବା ପାଇଁ। ଏଟା ବି କାମ ଚାଲିଛି, ଆଉ କେତେ ଦିନ ପରେ କାମ ବି କମ୍ପ୍ଲିଟ୍ ହେଇଯିବ। ରାସ୍ତା ବି ଆହୁରି ସୁନ୍ଦର ହେଇଯିବ। ଏଠି ଗଛ ପତ୍ର ସବୁ ସାଇଡ଼୍ ମାନଙ୍କରେ ଅଛି। ସେଠି ମୋ ଗାଡ଼ି ଥୁଆ ହେଇଛି ଲାଷ୍ଟରେ, ପୁରା କଂକ୍ରିଟର ଲାଷ୍ଟ ରାସ୍ତା ସେଠି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଦୋକାନ ଆସିକି ପହଞ୍ଚିଗଲି। କ'ଣ ଗୋଟେ ଖାଇବାକୁ ଭୋକ ଲାଗିଲାଣି।
ମକର ହେଇନି। ନାଇଁ।
ପଳା ଦେଲ କ'ଣ ଖାଇବାକୁ?
ଜାଣିନି।
10 ଟଙ୍କା ବିସ୍କୁଟ ଫିସ୍କୁଟ ଯାହା ଅଛି ଗୋଟେ ଦେଇଦିଅ, ଖାଇଦେବା।
ନାଇଁ, ସିଝେଇନି।
ଯିବା ତାପରେ ଘରକୁ।
ଠିକ ଜାଣିଛୁ ନା?
ସାଙ୍ଗମାନେ ଦେଖିପାରୁଥିବେ, ଦୋକାନ ଏଇନା ବିସ୍କୁଟ ଖାଇକି ଆସିଲି। ଯିବା, ଗାଧୁଆ ପାଧୁଆ ଟିକେ କରିବା। ଗାଧୁଆ ପାଧୁଆ କରିସାରିକି କାମ କରିବା। ଘରେ କିଛି କାମ ଅଛି। ଦେଖିପାରୁଥିବେ, କୁଆଡ଼େ କେହି ଲୋକ ନାହାନ୍ତି, ସବୁ ଯିଏ ଯୁଆଡ଼େ ଧାନ କାଟିବାକୁ ପଳେଇଲେଣି। ମୁଁ ଯାଉଛି ଏବେ ପୋଖରୀ ପାଖକୁ, ଗାଧୋଇ ପଡ଼ିବା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୋଖରୀ ପାଖରେ ଆସି ପହଞ୍ଚିଗଲିଣି। ବର୍ତ୍ତମାନ ପୋଖରୀରେ ଗାଧୋଇ ପାଧୋଇ ବାହାରିବି ଘରକୁ। ଦେଖିପାରୁଥିବେ, ମୁଁ ଆସି ପୋଖରୀ ପାଖରେ ପହଞ୍ଚିଗଲିଣି। ଗାଧୋଇବା ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ବଡ଼ ଏରିଆ, ସବୁଆଡ଼େ ଜଙ୍ଗଲ, ନଟି, ପୋକସୁଙ୍ଗା ବଣ। ତ ଚାଲନ୍ତୁ ଗାଧୋଇବା ଷ୍ଟାର୍ଟ କରିବା। ମାନେ ଦେଖିପାରୁଥିବେ, ମୋ ଗାଧୁଆ ପାଧୁଆ ସରିଲା। ବର୍ତ୍ତମାନ ମୁଁ ଗାଧୋଇ ପଡ଼ିଲି। ଗାଧୋଇ ସାରିକି ମୁଁ ଯିବି ଘରକୁ। ଏବେ କ'ଣ ଖାଇବା ପିଇବା ଦୁଇଟା କରିବା। ଦିନ 10:30 ଆସି ବାଜିଲାଣି। ଯଦି ମୋ ଭିଡ଼ିଓଟା ଆପଣ ଦେଖୁଥାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଶେଷରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ମୁଁ ଛୋଟିଆ ଗୋଟେ ୟୁଟ୍ୟୁବର୍, ଆପଣମାନେ ସାହାଯ୍ୟ କଲେ ମୁଁ ଆଗକୁ ବଢ଼ିପାରିବି। ତ ଭିଡ଼ିଓଟି ମୁଁ ଏତିକି ରଖୁଛି। ବାଏ।